ଜୟ ଜଗନ୍ନାଥ ସାଙ୍ଗମାନେ, ସୋୟାବିନ୍ ତ ଆପଣ ବହୁତ ପ୍ରକାର କରିକିରି ଖାଇଥିବେ। ଥରେ ଏମିତି ସୋୟାବିନ୍କୁ କରିଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟି। ପ୍ରଥମେ ମୁଁ ଏଠି ଗୋଟେ କପ୍ ସୋୟାବିନ୍କୁ ଗରମ ପାଣିରେ 10 ମିନିଟ୍ ଭିଜେଇକିରି ତାକୁ ଛାଡ଼ିଦେବି। 10 ମିନିଟ୍ ପରେ ଆମର ସୋୟାବିନ୍ଟି ଭଲ ଭାବରେ ବତୁରିକିରି ତାକୁ ଫୁଲିଯିବ। ସେପଟେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ 5-6 କୋଲା ରସୁଣ, ଗୋଟେ ପିଞ୍ଚ ଅଦା ଆଉ ଗୋଟେ ପିଆଜକୁ ଚୋପା ଛଡ଼େଇ ଦେଇକିରି ତାକୁ ଦରଖଣ୍ଡ କରିକିରି ବାଟି ନେବି। ଏପଟେ ଦେଖନ୍ତୁ, ଏମିତି ଦରଖଣ୍ଡ କରିକିରି ବାଟି ନେବା। ଏପଟେ ସୋୟାବିନ୍ ଗୁଡ଼ିକ ଆମର ବତୁରିକିରି ଭଲ ଭାବରେ ଫୁଲିଗଲାଣି। ସେପଟେ ମୁଁ ଥଣ୍ଡା ପାଣିରେ ତାକୁ ଟିକେ ଦୁଇଥର ଆହୁରି ଧୋଇ ଦେଇକିରି ତାକୁ ଭଲ ଭାବରେ ଏମିତି ଚୁପୁଡ଼ି ଦେଇକିରି ବିନା ପାଣିରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବେ। ପାଣି ବିଲକୁଲ ପକାଇବେନି, ଏଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି, ଯେମିତି ବେଶୀ ଦରଖଣ୍ଡ ହେବନି କି ବେଶୀ ପ୍ଲେନ୍ ହେବନି, ସେମିତି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆଉ ଏପଟେ ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକତା ମୁତାବକ ଲୁଣ ପକାଇ ଦେଇକିରି ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ମୁଁ ତାକୁ ଭଲ ଭାବରେ ଦେଖନ୍ତୁ ଚକଟି ଦେଉଛି। ସେପଟେ ବାଇଣ୍ଡିଙ୍ଗ ହେବା ପାଇଁ ମୁଁ ବେସନକୁ 2 ଚାମଚ ବେସନକୁ ନେଇଛି। 2 ଚାମଚ ବେସନ ଏପଟେ ମୁଁ ନେଇଛି। ଆପଣ ବେସନର କ୍ୱାଣ୍ଟିଟି ସୋୟାବିନ୍ର କ୍ୱାଣ୍ଟିଟିକୁ ଦେଖିକିରି କମ୍ ବେଶୀ କରିପାରିବେ। ଏପଟେ ଦେଖନ୍ତୁ, ମୁଁ ତାକୁ ଅଟା ଚକଟିଲା ଭଳିଆ ଭଲ ଭାବରେ ଏପଟେ ମିଶାଇକିରି ସବୁ ଚକଟି ଦେଉଛି। ଦେଖନ୍ତୁ, ମୋର ଚକଟା ରେଡ଼ି ହେଇଗଲାଣି। ଏପଟେ ମୁଁ ୟାକୁ ଗୋଲ ସେପ୍ ଦେଉଛି। ଆପଣଙ୍କୁ ଲମ୍ବା ସେପ୍ ଯଦି ଭଲ ଲାଗିବ ନା, ଯେମିତି ଆପଣଙ୍କୁ ସେପ୍ ଭଲ ଲାଗିବ ନା, ଆପଣ ସେମିତି ସେପ୍ ଦେବେ। ଏପଟେ ଦେଖନ୍ତୁ, ମୁଁ ଗୋଲ ଗୋଲ କରିକିରି ସବୁ କୋଫ୍ତା ଗୁଡ଼ିକ ରେଡ଼ି କରିକି ରଖୁଛି। ଏପଟେ ମୁଁ ମିଡ଼ିୟମ୍ ସାଇଜ୍ର କରିଛି। ଆପଣ ବେଶୀ ବଡ଼ କରିବେନି। ବେଶୀ ବଡ଼ ଯଦି କରିବେ, ସେଗୁଡ଼ିକ ଉପର ହେଇଯିବ, ଭିତର ଭଲ ଭାବରେ ସିଝିବନି। ସେଥିପାଇଁ ଯେତିକି ଛୋଟ କରିବେ ସେତିକି ଭଲ ହେବ। ବେଶୀ ଛୋଟ ବି କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର କରିବେ। ସେପଟେ ଗୋଟେ କଡ଼େଇରେ ମୁଁ ତେଲ ପକାଇ ଦେଇକିରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଗରମ କରିଦେଉଛି। ତେଲକୁ ବେଶୀ ଗରମ କରିବାନି। ବେଶୀ ଗରମ କଲେ କୋଫ୍ତା ଗୁଡ଼ିକ ଆମର ପୋଡ଼ିଯିବ। ଏପଟେ ଦେଖନ୍ତୁ, ଏମିତି ବବଲ୍ସ ଆସୁଥିବ, ସେମିତି କୋଫ୍ତା ଗୁଡ଼ିକ ପକାଇବା ଆଉ ତାକୁ ପୁରା ଏପଟ ସେପଟ କରିକିରି ତାର ଚାରିକର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିବା ଭଲ ଭାବରେ। ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରିଦେଉଛି। ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କରିବେ। ସେପଟେ ମୁଁ ରସୁଣ, ପିଆଜ, ଅଦାକୁ ରେଡ଼ି କରିଦେଇଛି ପେଷ୍ଟ ଗୋଟେ କରିକିରି ତାକୁ ତରକାରୀ କରିବା ପାଇଁ। ଏପଟେ ଦେଖନ୍ତୁ, ଆମର କୋଫ୍ତା ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏପଟେ ବାହାର କରିଦେବା ଭଲ ଭାବରେ। ଦେଖନ୍ତୁ, ଆମର ଭିତର ବି ଭଲ ଭାବରେ, ମୁଁ ସ୍ଲୋ ଫ୍ଲେମ୍ରେ କରିଥିଲି ବୋଲି ତାକୁ ଭଲ ଭାବରେ ଭିତର ବି ସିଝି ଯାଇଛି। ଏପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କୋଫ୍ତା ଗୁଡ଼ିକ। ସେପଟେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ସବୁତକ ଯେତକ ପିଆଜ, ରସୁଣ, ଅଦା ତାକୁ ରେଡ଼ି କରିକି ରଖିଥିଲି, ତାକୁ ସବୁତକ ଏପଟେ ପେଷ୍ଟ କରିଦେବି। ପେଷ୍ଟ କରିଦେଇକିରି ତାକୁ ଗୋଟେ ଜାଗାରେ ମୁଁ ବାହାର କରିଦେବି। ଦେଖନ୍ତୁ, ଏପଟେ ରେଡ଼ି ହେଇଗଲାଣି ଆମର ପେଷ୍ଟ। ସେପଟେ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ଦେଇକିରି, ଟିକେ ଜିରା ପକାଇ ଦେଇକିରି, ତାକୁ ଫୁଟିଗଲା ପରେ ସେଇ ବାଟି ରଖିଥିବା ପେଷ୍ଟକୁ ପକାଇ ଦେଇକିରି ଟିକେ ଭାଜିଦେବି। ଭାଜି ସାରିଲା ପରେ ତା ଦେହରେ ଏପଟେ ଗୋଟେ ଗିନାରେ ଲଙ୍କାଗୁଣ୍ଡ ଗୋଟେ ପିଞ୍ଚ, ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ଆଉ ଗରମ ମସଲା, ମଟନ ମସଲା ଗୋଟେ ଗୋଟେ ଚାମଚ ପକାଇ ଦେଇକିରି, ଗୋଟେ ଟିକେ ନାକୁ ପାଣି ପକାଇ ଦେଇକିରି ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇକିରି ଗୋଟେ ପେଷ୍ଟ ତିଆରି କରିଦେବା। ଏପଟେ ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେଇକିରି ଗୋଟେ ପେଷ୍ଟ ତିଆରି କରିଦେବା। ସେପଟେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଭଲ ଭାବରେ ଧୋଇକିରି ତାକୁ କାଟି ନେଇଛି। ଏମିତି ଭାଜି ହେଇସାରିଲା ପରେ, ଟିକେ କଞ୍ଚା ସ୍ମେଲ୍ ବାହାରିଗଲା ପରେ ଟମାଟୋକୁ ପକାଇ ଦେଇକିରି ଏମିତି ଟିକେ କଷି ନେବା। ଆଉ ଏପଟେ ଗୋଳେଇ ରଖିଥିବା ମସଲାକୁ ପକାଇ ଦେଇକିରି ତାକୁ ଭଲ ଭାବରେ ଦେଖନ୍ତୁ କଷିଦେବା। ଏମିତି ଯେମିତି ମସଲାରୁ କଞ୍ଚା ସ୍ମେଲ୍ ବାହାରିଯିବ, ସେମିତି ତାକୁ ଭଲ ଭାବରେ 5-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିକିରି ତାକୁ କଷିବେ, ତେଲରୁ ମସଲା ଯେମିତି ଅଲଗା ହେଇଯିବ। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏପଟେ ମୁଁ ଆବଶ୍ୟକତା ମୁତାବକ ପାଣି ଦେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେତିକି ପାଣି ଦେବେ। ପାଣି ଟିକେ ଏଥିରେ ଅଧିକା ଦରକାର, ସେଥିପାଇଁ ଟିକେ ଅଧିକା ପାଣି ଦେବେ, କାରଣ କୋଫ୍ତାରେ ବେଶୀ ଟିକେ ପାଣି ଟାଣି ନେବ। ସେଥିପାଇଁ ଦେଖିକିରି ପାଣି ଟିକେ ଅଧିକା ନେବେ ଏବଂ ପାଣି ଟିକେ 5 ମିନିଟ୍ ପୁରା ଫୁଟିବା ପାଇଁ ଛାଡ଼ିଦେବା। ପାଣି 5 ମିନିଟ୍ ଫୁଟି ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। କୋଫ୍ତାରେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ସେଥିରେ ଦେଖିକିରି ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ କୋଫ୍ତା ଗୁଡ଼ିକୁ ଦେଖନ୍ତୁ, ସବୁତକ କୋଫ୍ତାକୁ ତା ଦେହରେ ଆଡ଼୍ କରିଦେବା ଭଲ ଭାବରେ। ଫେର ଲୋ ଫ୍ଲେମ୍ରେ ପକାଇ ଦେଇକିରି ତାକୁ ଆଡ଼୍ କରିଦେଇକିରି ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟି ସାରିଲା ପରେ ଆମର କୋଫ୍ତା ଗୁଡ଼ିକ ଆଉ ଟିକେ ଫୁଲିଯିବ। ସେଟା ମିଡ଼ିୟମ୍ ଫ୍ଲେମ୍ରେ କରି ରଖିବେ।
ଆପଣ ଯେଉଁଠୁ ବି ମୋ ଭିଡ଼ିଓ ଦେଖୁଥାନ୍ତୁ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କୋଫ୍ତା ଗୁଡ଼ିକ ଫୁଟି ସାରିଲା ପରେ ଏମିତି ହେଇଗଲାଣି, ଆଉ ଟିକେ ଫୁଲିଗଲାଣି ଅଧିକା, ଆଉ ପାଣି ବି ବହୁତ ଟାଣି ନେଇଛି। ଏତିକି ଗ୍ରେଭି ମୁଁ ରଖିବି। ଚାଲନ୍ତୁ, ଆମେ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଥରେ ତିଆରି କରିକିରି ଖାଇ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।